ନାଇଁ, ବିଜେପି ଯେତେ ଇଲେକ୍ସନ୍ ହେଇନଥିଲା, ତା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଯେ ସମସ୍ତେ 3000 ପାଇବେ। ଆଉ ସମସ୍ତେ ଶୁଣିକି ମଧ୍ୟ ଭାଇ, ଓଡ଼ିଶାର ଭିନ୍ନକ୍ଷମ ଭାଇ ଭଉଣୀ ଶୁଣିକି ଖୁସି ହେଇଥିଲେ। ଏବେ କିନ୍ତୁ ଅର୍ଡ଼ର ବାହାରିଲା, ଯେଉଁମାନେ 80% ଥିବ ପରସେଣ୍ଟେଜ, ତାଙ୍କୁ 3500, ଆଉ 80 ବର୍ଷ ହେଲେ 3500। କିନ୍ତୁ ଆମେ ବହୁତ ଦୁଃଖିତ, ଆମର ସମସ୍ତଙ୍କର 80% ତଳେ ଅଛି। ଯାହାର 70% ଅଛି ସେମାନେ ବି ମିଳିବନି, ଯାହାର 75%। କିନ୍ତୁ ୟାକୁ କାର୍ଯ୍ୟ କରାଯାଉ ଯେ 70% ହେଲେ 75% ବେଳେ ତାଙ୍କୁ 3500 ଦିଆଯାଉ।
ତ ଏଇ ଯୋଉ କେମିତି ଦେଖୁଛନ୍ତି ସରକାରଙ୍କ ନୂଆ ସରକାର, ବିଜେପି ସରକାର ଆଇଲା ପରେ ଏ ଯୋଉ 80% ଅଧିକ ହେଲେ 3500 ମିଳିବ, ତା ତଳକୁ ହେଲେ ମିଳିବ ନାହିଁ, ଆପଣ କ'ଣ କହିବେ ସରକାରଙ୍କୁ ଏଇଟା ନେଇ?
ନାଇଁ, ତାଙ୍କୁ ତୁରନ୍ତ ଲାଗୁ କରାଯାଉ। ଆଉ 80% ତଳେ ହେଲେ ଭିନ୍ନକ୍ଷମ, ତାଙ୍କୁ ତୁରନ୍ତ ଲାଗୁ କରାଯାଉ, ମିନିମମ୍ 3000 ଟଙ୍କା କରାଯାଉ। ତାଙ୍କ ପାଇଁ 3500 ରଖାଉ, ଆଉ 80% ତଳେ ହେଲେ ପରସେଣ୍ଟେଜ ହେଲେ 3000 ଟଙ୍କା ରଖାଯାଉ।
ବିଜେପି ଗୋଟେ ଠକି ଦେଇଛି କି ଆପଣଙ୍କୁ? ଏଇଟା ଗୋଟେ
ସମସ୍ତେ ସେଇଆ କହୁଛନ୍ତି, ଆମକୁ ଭୁଲ ଭୁଲ ରାସ୍ତା ଦେଖେଇଲେ ଭୁଲ। ତେଣୁ ତୁମେ ମାନେ 3500 ପାଇବେ, ଆମେ ମାତ୍ର 1000 1200 ପାଇବୁ। ତେଣୁ ଯେତେ ଶୀଘ୍ର 3000 ମିନିମମ୍ ମିଳିଗଲେ ଆମେ ବହୁତ ଖୁସି ହେବୁ। 80% ତଳେ ହେଲେ, ଭିନ୍ନକ୍ଷମ ହେଲେ 3000 ହେଲେ ଆମକୁ ମିଳିବ।
ଆପଣ ଭାବୁଛନ୍ତି ସରକାର ପୁଣି ପୁନର୍ବିଚାର କରିବେ ଏଥିରେ?
ଆମେ ଭାବୁଛୁ, ଯଦି କରିଦିଅନ୍ତେ ଆମେ ବହୁତ ଓଡ଼ିଶାର ଭାଇ ଭଉଣୀମାନେ, ଭିନ୍ନକ୍ଷମ ଭାଇ ଭଉଣୀମାନେ ଖୁସି ହୁଅନ୍ତେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।